ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯାହାର ନିଷ୍ଠା ଟ୍ରେନିଂର ଫୁଲ୍ ଫର୍ମ ହେଉଛି National Initiative for School Heads and Teacher Holistic Advancement। ସେ ନିଷ୍ଠା ଟ୍ରେନିଂରେ ଆମେ ମଡୁଲ୍ 5 ଚାଲିଛି। ମଡୁଲ୍ 5 ହେଉଛି ଯେ କଳା ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଆଇସିଟିର ପୁରା ନାମ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଓଡ଼ିଆରେ। ତେଣୁ ଆଇସିଟିର ସମନ୍ୱୟ କିପରି ହେଇଛି ଶିକ୍ଷା କ୍ଷେତ୍ର, ସେ ବିଷୟରେ ମୁଁ ସବିଶେଷ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ବା ତା ସେଠି ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ଭବିଷ୍ୟତରେ ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପରେ ଜରୁରୀ। ଏବଂ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆପଣଙ୍କ ଆଗରେ ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଚାଲିଛି ଯେଉଁ ଆପଣଙ୍କର ମଡୁଲ୍ 5, ଯେଉଁଟାକି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ ଯେଉଁଟାକି ଚାଲିଛି, ତାର ସାରାଂଶ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଇଠି ଅଛି ଆଇସିଟି ପେଡାଗୋଜି ଇଣ୍ଟିଗ୍ରେସନ୍, ମାନେ ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଅଛି। ତ ଏଠି ତିନିଟା ଜିନିଷ ଅଛି, ହାଉ, ହ୍ୱାଟ୍ ଆଉ ହ୍ୱାଇ। ଭଲସେ ଲକ୍ଷ୍ୟ କରନ୍ତୁ। ତଳେ ଅଛି ଯେଉଁ ପ୍ରଥମେ ହେଉଛି, ପ୍ରଥମେ ଏପଟକୁ ଅଛି ହ୍ୱାଟ୍, କ'ଣ ଆଇସିଟି ପେଡାଗୋଜିର ଇଣ୍ଟିଗ୍ରେସନ୍, ମାନେ ଆଇସିଟିକୁ, ଯେଟା ହେଉଛି ସୂଚନା ପ୍ରଯୁକ୍ତି ବିଦ୍ୟାକୁ ଆମେ ଆମ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ କ'ଣ କି କ'ଣ ଭାବରେ ୟୁଜ୍ କରିପାରିବା, କ'ଣ ଆଇସିଟି କହିଲେ କ'ଣ ବୁଝନ୍ତି, ହ୍ୱାଇ କାହିଁକି ୟୁଜ୍ କରିବା ଏବଂ ହାଉ କିପରି ୟୁଜ୍ କରିବା। ତ ତିନିଟା ଜିନିଷ ଅଛି ଯେ ଆଇସିଟିକୁ ଶିକ୍ଷା କ୍ଷେତ୍ରରେ ୟୁଜ୍ କରିବା କ'ଣ, ଆଇସିଟି କ'ଣ, କାହିଁକି ୟୁଜ୍ କରିବା, କିପରି ୟୁଜ୍ କରିବା। ତ ଆମେ ପ୍ରଥମେ ଯିବା ହ୍ୱାଟ୍ ପାଖକୁ। ହ୍ୱାଟ୍ଟା ଦେଖନ୍ତୁ, ଦୁଇଟା ଜିନିଷ ଅଛି, ଆଇସିଟି ଇଣ୍ଟିଗ୍ରେସନ୍ ଏବଂ ଉପରେ ଅଛି ଆଇସିଟି। ତ ସାଧାରଣତଃ ଉପରେ ଯେଉଁ ଆଇସିଟି ଅଛି, ଆପଣ ଉପରେ ଯେଉଁ ଆପଣଙ୍କର ଆଇସିଟି ଅଛି, ଯେ ଆଇସିଟି କ'ଣ? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଯେଉଁଟାକି ମୁଁ କହୁଛି ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ତାର ଓଡ଼ିଆଟା ଏବଂ ଇଂଲିଶଟା ହେଲା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଇଏ ହେଉଛି ଗୋଟେ ଡିଜିଟାଲ ପ୍ଲାଟଫର୍ମ ଆଇସିଟି। ସିଏ ତାର କାମ କ'ଣ ନା କ୍ରିଏଟିଂ କରିବ, ଷ୍ଟୋରିଂ କରିବ, ରିଟ୍ରାଇଭିଂ କରିବ, ମ୍ୟାନିପୁଲେଟିଂ କରିବ, ସେଣ୍ଡିଂ କରିବ, ରିସିଭିଂ କରିବ। ମାନେ ସିଏ ଉଠେଇବ, ଫଟୋ ଉଠେଇବ, ଷ୍ଟୋର କରିବ, ଆଉ ଥରେ ଏଗେନ୍ ତାକୁ ୟୁଜ୍ କରିବ ଏବଂ ସମସ୍ତଙ୍କ ପାଖକୁ ପଠାଇ ପାରିବ, ସେଣ୍ଡିଂ କରିପାରିବ, ପୁଣି ରିସିଭିଂ କରିପାରିବ, ସଂରକ୍ଷଣ କରିପାରିବ। ଏଇସବୁ ଥିଲେ ତାକୁ ଯାଇ କହିବା, 1, 2, 3, 4, 5, 6ଟା ପଏଣ୍ଟ ଥିଲେ ଆମେ ତାକୁ କହିବା ସେଇଟା ହେଉଛି ଆଇସିଟି ବୋଲି ତାକୁ କହିବା। ଏବଂ ତେଣୁ ଆପଣମାନେ ଯେଉଁ ଦେଖିଲେ ଆଇସିଟି, ମୁଁ ଆଉ ଥରେ ରିପିଟ୍ କରିଦେଉଛି: creating, storing, retrieving, manipulating, sending, receiving। ତାମାନେ ପ୍ରଥମେ ତଥ୍ୟ ଗଠନ, ତାପରେ ସଂରକ୍ଷଣ, ତାପରେ ପୁନରୁଦ୍ଧାର, ଯେଟା ରିଟ୍ରାଇଭିଂ ପୁନରୁଦ୍ଧାର, ଏବଂ ମ୍ୟାନିପୁଲେଟିଂ ଏପଟ ସେପଟ ପରିବର୍ତ୍ତନ, ତାପରେ ହେଲା ସେଣ୍ଡିଂ ପ୍ରେରଣ, ରିସିଭିଂ ହେଲା ଗ୍ରହଣ। ଏଇସବୁ ଜିନିଷ ଯଦି ଗୋଟେ କରିପାରେ ଡିଜିଟାଲ ପ୍ଲାଟଫର୍ମ, ତେବେ ତାକୁ ଆମେ କହିବା ସେଠି ସୂଚନା ପ୍ରଯୁକ୍ତି ବିଦ୍ୟାର ସୂଚନା ଆଉ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ୟୁଜ୍ କରାଯାଇପାରୁଛି। ଏବଂ ଆଇସିଟି ଇଣ୍ଟିଗ୍ରେସନ୍ କ'ଣ? ତଳଟା ଅଛି ଆଇସିଟି ଇଣ୍ଟିଗ୍ରେସନ୍ କ'ଣ ନା right selection of ICT based on the content, context, pedagogy। ଏବଂ ଏଇଠି ଆପଣ ଯେଉଁ ଦେଖୁଛନ୍ତି ରାଇଟ୍ ସିଲେକ୍ସନ୍, ଆଇସିଟି ଇଣ୍ଟିଗ୍ରେସନ୍ କ'ଣ ନା ରାଇଟ୍ ସିଲେକ୍ସନ୍, ଆମେ ଠିକ୍ ଭାବରେ ସିଲେକ୍ସନ୍ କରିବା ଯେତେବେଳେ ବିଷୟବସ୍ତୁଟି ପଢ଼ଉଛେ, ବିଷୟ ପଢ଼ଉଛେ ଏବଂ କୌଣସି ଗୋଟେ ଟପିକ୍ ପଢ଼ଉଛେ ଏବଂ ଶିକ୍ଷାଦାନ କରୁଛେ, ସେହି ସମୟରେ ଆଇସିଟିଟା ଠିକ୍ ସିଲେକ୍ସନ୍ କରିବା, appropriately using in the classroom। ଏବଂ ଆକୁ କିପରି ଭାବରେ ଠିକ୍ର କ୍ଲାସରୁମ୍ରେ ୟୁଜ୍ କରିପାରିବା, ତ ୟୁଜ୍ କଲେ ଯାଇକି ଆମେ କହିବା ଆଇସିଟି ଇଣ୍ଟିଗ୍ରେସନ୍ ବା ଆଇସିଟିର ସମନ୍ୱୟ ଶିକ୍ଷା କ୍ଷେତ୍ରରେ। ବର୍ତ୍ତମାନ ଆସନ୍ତୁ ପଳେଇଯିବା why ICT pedagogy integration, how, କିପରି ଆମେମାନେ କରିବା। Analysis the content and identify the nature of the content। ପ୍ରଥମେ ଆପଣ ବିଷୟବସ୍ତୁକୁ ବିଶ୍ଳେଷଣ କରନ୍ତୁ ଏବଂ identity the nature of the content, ସେଇ ବିଷୟର ଆଇଡେଣ୍ଟିଫାଏ କରନ୍ତୁ କ'ଣ ଅଛି ସେ ବିଷୟରେ, କ'ଣ ଆପଣ ଦେଇପାରିବେ, ଶିକ୍ଷା କ'ଣ ଦେଇପାରିବେ। ନେଚର ଅଫ୍ the content, ସେଇ କଣ୍ଟେଣ୍ଟର କ'ଣ ଶିଖିବାର ଅଛି, ପ୍ରଥମେ ଆଗେ ତା କରନ୍ତୁ। Based on the nature of the content, identify the appropriate pedagogy। ତାପରେ ସେଇ ଯେଉଁ କଣ୍ଟେଣ୍ଟକୁ ଆଇଡେଣ୍ଟିଫାଏ କଲେ, ଯେଉଁ ବିଷୟବସ୍ତୁକୁ ଆପଣ ପୁରା ପାଖ ଭାବରେ ଚିହ୍ନିଲେ, ସେଇ ବିଷୟବସ୍ତୁରେ ଆପଣ ଆପ୍ରୋପ୍ରିଏଟ୍ ପେଡାଗୋଜି କ'ଣ ଦେଇପାରିବେ। ଯେଉଁଟାକି ଆପ୍ରୋପ୍ରିଏଟ୍ ପେଡାଗୋଜି କହିଲେ ଦୁଇଟା ଜିନିଷ ଆସୁଛି, କ୍ଲାସରୁମ୍ ଏନଭାରମେଣ୍ଟ ଭିତରେ ଏବଂ ଲର୍ଣ୍ଣିଂ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ, ଯେ ଆପଣ ଶିକ୍ଷାଦାନ ସମୟରେ ଏବଂ ଲର୍ଣ୍ଣିଂ କ୍ୟାରେକ୍ଟରିଷ୍ଟିକ୍ସରେ ଶିକ୍ଷଣ କ୍ୟାରେକ୍ଟରିଷ୍ଟିକ୍ସରେ ଆପଣ କ'ଣ ସେଗୁଡ଼ାକ ଦେବେ ପେଡାଗଜି। ତେଣୁ ତାକୁ ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ, କଣ୍ଟେଣ୍ଟ ଭିତରେ ଆପଣ କ'ଣ ପେଡାଗଜି ଦେବେ ବା ଶିକ୍ଷାଦାନ ଦେବେ ବା ଉଦ୍ଦେଶ୍ୟ ଦେବେ। ତାପରେ ପଏଣ୍ଟ ହେଲା, based on the pedagogy, select the appropriate ICT। ଯେଉଁ ପେଡାଗଜିଟାକୁ, ଯେଉଁ ମାଧ୍ୟମଟାକୁ, ଯେଉଁ ଶିକ୍ଷାଦାନ କୌଶଳଟାକୁ କୁହାଯାଏ ପେଡାଗଜି, ଯେଉଁ ଶିକ୍ଷା ଉପାୟରେ ଆପଣ ଶିକ୍ଷାଦାନ କରିବେ, ଯେଉଁ ମେଥଡ଼ରେ, ପେଡାଗଜି ଅର୍ଥ ମେଥଡ଼, ଯେଉଁ ମେଥଡ଼ରେ ଆପଣ ସିଲେକ୍ସନ୍ କଲେ, ସିଲେକ୍ଟ କଲେ, ତାକୁ ଆପ୍ରୋପ୍ରିଏଟ୍ ICT ଗୋଟେ ବ୍ୟବହାର କରନ୍ତୁ ଯେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। କ'ଣ ନା relevance to the content, suitability to learners, skill set of the teachers in handling ICT, ତାପରେ କଷ୍ଟ। ଏଇଗୁଡ଼ାକ ସବୁ ଆପଣ କ'ଣ କରନ୍ତୁ ନା ଆଗେ ଚିନ୍ତା କରନ୍ତୁ ଯେ କ୍ଲାସରୁମ୍ ଏନଭାୟରମେଣ୍ଟ ନା relevance to the content, content କ'ଣ ମିଳିବ, ସୁଇଟେବିଲିଟି ଟୁ ଲର୍ଣ୍ଣର, ଲର୍ଣ୍ଣର ଏଠୁ କ'ଣ ଶିଖିବା ପାଇଁ ସୁଯୋଗ ରହିଛି, skill set to the teachers in, ହଁ, ତାର କଷ୍ଟ କ'ଣ ରହିଛି। ତ ଏଗୁଡ଼ାକ ସବୁ ଆମକୁ କରିବାକୁ ପଡ଼ିବ। ଇଏ ହେଲା based on the pedagogy, select the appropriate ICT, ଏଗୁଡ଼ା ସବୁ କରିବାକୁ ପଡ଼ିବ। ତାପରେ ଆସନ୍ତୁ, integrate content, pedagogy and ICT meaningful। ଆମେ ତାପରେ କ'ଣ କରିବା ନା ଆମର କଣ୍ଟେଣ୍ଟଟାକୁ, ଯେଉଁ ବିଷୟବସ୍ତୁଟାକୁ, ବିଷୟବସ୍ତୁର ଶିକ୍ଷାଦାନ ପଦ୍ଧତିଟାକୁ ଏବଂ ଆଇସିଟିକୁ କିପରି ମିନିଂଫୁଲ୍ କରିବା। ତ ଏଇ ତିନିଟା ଯଦି ମିଶାଇଲେ, ତ ହାଉ କିପରି ଆମେ କରିବା, ମୁଁ ଆଉଥରେ କହୁଛି। ପ୍ରଥମେ ଆପଣ ବିଷୟବସ୍ତୁକୁ, ଫାର୍ଷ୍ଟ ପଏଣ୍ଟ ହେଲା ବିଷୟବସ୍ତୁକୁ ଆନାଲିସିସ୍ କରିବେ ଏବଂ ତାର ନେଚର ଅଫ୍ the content, ବିଷୟବସ୍ତୁର ପ୍ରକୃତିକୁ ବାହାର କରିବେ। ତାପରେ ସେକେଣ୍ଡ ପଏଣ୍ଟ ହେଲା ତାର କେଉଁ ଉପାୟରେ, କେଉଁ ପଦ୍ଧତିରେ ଆପଣ ଶିକ୍ଷାଦାନ ପଦ୍ଧତି ଆପଣଙ୍କର କ'ଣ ହେବ ସେଟା ଚିନ୍ତା କରିବେ। ତାପରେ ସେଇ ଶିକ୍ଷାଦାନ ପଦ୍ଧତିରେ ଆପଣ କେଉଁ ଆପ୍ରୋପ୍ରିଏଟ୍ ଆଇସିଟିଟା ବ୍ୟବହାର କରିବେ ସେଟା ଚିନ୍ତା କରିବେ। ତାପରେ ଶେଷରେ ହେଲା ବିଷୟବସ୍ତୁ, ଶିକ୍ଷାଦାନ ପଦ୍ଧତି ଆଉ ଆଇସିଟିର ମିନିଂଫୁଲିକୁ ୟୁଜ୍ କରିକି ଆପଣ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିବେ। ତେବେ ଯାଇ କ'ଣ ହେଇପାରିବ ନା ସେଟା ଗୋଟେ ଭଲ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ହେଇପାରିବ। ତ ବର୍ତ୍ତମାନ ଆସନ୍ତୁ, ଶେଷ ପଏଣ୍ଟ ହେଲା ହ୍ୱାଇ, ଆମେ କାହିଁକି ଆଇସିଟି ପେଡାଗଜି ଇଣ୍ଟିଗ୍ରେସନ୍ କରିବା ନା କନେକ୍ଟିଂ ୱିଥ୍ the world, ସାରା ପୃଥିବୀକୁ ଆମେ କନେକ୍ଟିଂ କରିବା ପାଇଁ, କନେକ୍ଟିଂ ଦି ୱାର୍ଲଡ, ସାରା ପୃଥିବୀର ସମସ୍ତଙ୍କୁ ଆମେ କନେକ୍ଟିଂ କରିବା ପାଇଁ ଏଇଟା କରିହେବ। କନେକ୍ଟିଂ ୱିଥ୍ ଇଚ୍ ଅଦର, ଆମେ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟ ହେଇକି ରହିପାରିବା। କ୍ରିଏଟିଂ ୱିଥ୍ ଆଇସିଟି, ଆଇସିଟିର କ୍ରିଏଟିଂ ହେଇପାରିବ। ଇଣ୍ଟରାକ୍ଟିଂ ୱିଥ୍ ଆଇସିଟି, ଆଇସିଟିକୁ ଆମେ ଇଣ୍ଟରାକ୍ଟିଂ କରିପାରିବା, ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିପାରିବା ଏବଂ ରିଚିଂ ଆଉଟ୍ ଏବଂ ବ୍ରିଜିଂ ଡିଭାଇଡ୍, ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା, ଯେରକ କେହି ଆଉ ଆମଠାରୁ ଦୂରେଇ ନଯିବେ ଏବଂ ବ୍ରିଜିଂ ଡିଭାଇଡ୍, ଆମେ କେବେ ଡିଭାଇଡ୍ ହେବା ନାହିଁ। ତ ତାହେଲେ କ'ଣ ହେବ ନା ଏଇ ଆଇସିଟିଟା ଗୋଟେ ହେଉଛି ଯେଉଁ ଶିକ୍ଷଣ ପଦ୍ଧତିରେ ସମ୍ପୂର୍ଣ୍ଣ ରୂପେ ୟୁଜ୍ ହେଇପାରିବ। ତ ଏଇସବୁ କରିବା ଦ୍ୱାରା ଆମେ କ'ଣ କରିବା ନା ଗୋଟେ ଆମେ ଜାଣିପାରିବା ଯେ ବିଷୟବସ୍ତୁ ଆମର ଉନ୍ନତିମାନର ହେଲା ଫଳରେ ଆଇସିଟିକୁ ୟୁଜ୍ କରିପାରିବ, ଶିକ୍ଷାଦାନ ପଦ୍ଧତିଟା ଭଲ ଭାବରେ ଆମର ହେଇପାରିବ। ତେଣୁ ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ ଆମର ନିଶ୍ଚୟ ରୂପରେ ରହିବା ଦରକାର। ତ ମୁଁ ଆପଣଙ୍କୁ କହିଲି କିପରି। ତେଣୁ ଆଇସିଟି କେତେବେଳେ ଆମେ ରହିବା ଦରକାର ନା ଯେକୌଣସି ଯନ୍ତ୍ରାଂଶ, ପ୍ରଯୁକ୍ତିବିଦ୍ୟା ଯାହା ଡିଜିଟାଲ ତଥ୍ୟ ଗ୍ରହଣ, ସଂରକ୍ଷଣ, ପୁନରୁଦ୍ଧାର, ଏପଟ ସେପଟ ପରିବର୍ତ୍ତନ, ପ୍ରେରଣ, ଗ୍ରହଣ କରେ, ତାହାକୁ ସୂଚନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ରୂପେ ବର୍ଗୀକରଣ କରାଯାଏ। ତେଣୁ ମୁଁ ଏମିତି କହିଲି ଯେ ଏଇଟା ଇନ୍ ଡିଟେଲ୍ ଆପଣଙ୍କୁ କହିଦେଲି ସାରାଂଶ। ତ ୟା ପରେ ଆସନ୍ତୁ ଆମେ ଯିବା ତାର ପୋର୍ଟଫୋଲିଓ କ'ଣ ଅଛି। ପୋର୍ଟଫୋଲିଓ କାର୍ଯ୍ୟ ୟା ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ଆମକୁ ଯେଉଁ ହେଉଛି ପେଡାଗଜି ଏବଂ କଣ୍ଟେଣ୍ଟ, ପେଡାଗଜି ଏବଂ ଆଇସିଟିକୁ ବ୍ୟବହାର କରିକି ଆମେ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ। ଏଇଠି ସିଏ ଆପଣମାନଙ୍କୁ କହିଛି ଗୋଟେ ଯୋଜନା ପ୍ରସ୍ତୁତ କରିବେ, ଯେଉଁଥିରେ ମନୋନୀତ ବିଷୟ, ଶିକ୍ଷାଦାନ, ଶିକ୍ଷଣ, ଆକଳନ ପାଇଁ ଆଇସିଟି ସମନ୍ୱିତ ଧାରଣା ଚିହ୍ନଟ କର। ତାପରେ ନିମ୍ନଲିଖିତ ବିବରଣୀ ଉପସ୍ଥାପନ କର। ଗୋଟେ ବିଷୟ ବାଛିବେ ଯେକୌଣସି ଆପଣଙ୍କ ପସନ୍ଦ, ଶ୍ରେଣୀ, ଅଧ୍ୟାୟ, ପ୍ରସଙ୍ଗ, ଶିକ୍ଷଣ ଫଳାଫଳ ତାର ଦେବେ, ମୁଖ୍ୟ ଧାରଣା ଦେବେ, ପୂର୍ବଜ୍ଞାନ ଦେବେ, ଆଇସିଟି ସମନ୍ୱିତ ଶିକ୍ଷଣ ଅଭିଜ୍ଞତା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ ଆଉ ମୂଲ୍ୟାୟନ ନିମନ୍ତେ ଯୋଜନା ପ୍ରସ୍ତୁତି କରିବେ। ତ ଏଗୁଡ଼ାକ ପୂର୍ବ କ୍ଲାସ୍ରେ କରାହେଇଛି, ଆପଣ ଚାହିଁଲେ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତାର ଲିଙ୍କ I ବଟନରେ ଦେଇଦେଇଛି, ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ଦେଖିକି ଏଇଭଳିଆ ଗୋଟେ ଯୋଜନା ଆପଣ ନିଜେ ପ୍ରସ୍ତୁତ କରିପାରିବେ, ଯେଉଁଟାକି ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।